ବଡ଼ଦାଣ୍ଡରେ ହୋ ଭକତେ ଡାକରେ ଗଡୁଥାଏ ରଥ। ଆଉ ଅନ୍ୟପଟେ ଜଗାର ଦର୍ଶନ କରିବା ପାଇଁ ଯେତିକି ଜନସମୁଦ୍ର ଲାଗିଥାଏ, ସେତିକି ନବୀନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରଶଂସକମାନେ ଘେରି ଯାଇଥାନ୍ତି। ନଥାଏ ସେ ପୂର୍ବ ଭଳି ସୁରକ୍ଷା କି କଟକଣା, କି ଘେରିଯାଇ ନଥାନ୍ତି ସୁରକ୍ଷାକର୍ମୀ। ନା ପୂର୍ବ ଭଳି ସେହି ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ନବୀନ, ନା ହିଁ କରୁଛନ୍ତି ଶାସନ। ତଥାପି ଆଜି ବି ଓଡ଼ିଆଙ୍କ ମନରେ ପ୍ରାଣରେ ନବୀନଙ୍କ ନାଁ ଓ ନବୀନଙ୍କ ପ୍ରତି ଭଲ ପାଇବା ଏହି ରଥଯାତ୍ରାରେ ଦେଖିବାକୁ ମିଳିଛି। ଆଉ ନବୀନ ମଧ୍ୟ କାଳିଆ ଉପରେ ମାନ ଅଭିମାନ ନ କରି ତା ଦୁଆରକୁ ଦୌଡ଼ି ଆସିଥିଲେ। ଆଜିକୁ ଦୀର୍ଘ 24 ବର୍ଷ ଧରି ପ୍ରତ୍ୟେକଟି ରଥଯାତ୍ରାରେ ରଥ ଭିଡ଼ିବାକୁ ଆସିଥାନ୍ତି ନବୀନ। ଆଜି ବି ବିରୋଧୀ ଦଳର ନେତା ସାଜି ଆସିଛନ୍ତି। ଚଳିତ ବର୍ଷ ସିନା ସେ ମୁଖ୍ୟମନ୍ତ୍ରୀ ଆସନରେ ବସିପାରିଲେନି, କିନ୍ତୁ ନବୀନଙ୍କ ହାତକୁ ବଡ଼ପଣ୍ଡା ବଢ଼ାଇ ଦେଇଥିବା ଧଣ୍ଡା ତୁଳସୀ ଧରି ନବୀନ ଶପଥ ନେଇଛନ୍ତି, ସେ ଲୋକଙ୍କ ସେବା କରିବେ। ଏବେ ବି ସେ ଲୋକଙ୍କ ଖୁସି ପାଇଁ ନିଜ ଜୀବନ ଜଳାଞ୍ଜଳି ଦେବେ। ତେବେ ପୁଣି ଗଡ଼ିଛି ବଡ଼ଠାକୁରଙ୍କ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ପଛେ ପଛେ ଆସୁଛନ୍ତି ମା ସୁଭଦ୍ରାଙ୍କ ଦର୍ପଦଳନ ଓ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ସକାଳୁ ବଡ଼ଦାଣ୍ଡରେ ତିନି ଠାକୁରଙ୍କ ରଥରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ହୋଇଛି। ଗରାବଡ଼ୁ ସେବକ, ସିହାରୀ ସେବକ ଓ ଅନ୍ୟ ସେବାୟତ ରଥ ଉପରେ ଭିନ୍ନ ଭିନ୍ନ ସେବା କରିବା ସହ କର୍ପୂର ଆଳତୀ, ବତୀ ଆଳତୀ ପରି ତିନି ପ୍ରକାର ଆଳତୀ ହୋଇଛି। ବଡ଼ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କ ସମେତ ଚକ୍ରରାଜ ସୁଦର୍ଶନ, ମଦନ ମୋହନ, ଶ୍ରୀରାମକୃଷ୍ଣଙ୍କର ଆଳତୀ ହୋଇଛି। ରଥରେ ଥାଇ ସକଳ ସୃଷ୍ଟିର ଆଧାର ସୂର୍ଯ୍ୟଙ୍କର ମଧ୍ୟ ରଥ ଉପରୁ ଆଳତୀ କରାଯାଉଛି। ପୁରୀରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।